Hello viewers, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। କ'ଣ ଆପଣମାନେ ନିଟ୍ ଆବେଦନ କରିବାକୁ ଚାହୁଁଛନ୍ତି କି? ନିଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି? କ'ଣ ଆପଣ ଡକ୍ଟର ହେବା ପାଇଁ ଚାହୁଁଛନ୍ତି କି? ତାହେଲେ ଏ ଭିଡ଼ିଓଟିକୁ ଦେଖନ୍ତୁ, କେଉଁ ଯାଏ ଆପଣଙ୍କର ନିଟ୍ର ଆବେଦନ କରିପାରିବେ ଏବଂ ନିଟ୍ ଏକ୍ଜାମ୍ କେବେ ହେବ ଏବଂ ତା'ର ପ୍ରଶ୍ନପତ୍ର କେଉଁ ଭାଷାରେ ଆସିବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ତ ଦେଖନ୍ତୁ ପିଲାମାନେ, ମେଡ଼ିକାଲ ପାଠ୍ୟକ୍ରମ ନାମଲେଖା ପାଇଁ ସେପ୍ଟେମ୍ବର 12ରେ NET, National Eligibility cum Entrance Test, NEET UG ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ପର୍ଯ୍ୟନ୍ତ ଜାରି ରହିବ ବୋଲି ଛାତ୍ରଛାତ୍ରୀ neet.nta.nic.in ମାଧ୍ୟମରେ ଅନଲାଇନରେ ଆବେଦନ ସହ ଅଗଷ୍ଟ 7 ତାରିଖ 11ଟା ସୁଦ୍ଧା, 11ଟା 50 ସୁଦ୍ଧା ଅନଲାଇନ୍ ଫି ଦାଖଲ କରିପାରିବେ। ଅଗଷ୍ଟ 8ରୁ 12 ମଧ୍ୟରେ ଆବେଦନକାରୀ ୱେବସାଇଟ୍ରେ ଆପ୍ଲିକେସନ୍ ଫର୍ମର ସଂଶୋଧନ କରିପାରିବେ। ଚଳିତ ବର୍ଷ ଓଡ଼ିଆ ସମେତ 13ଟି ଭାଷା ଯଥା ଇଂରାଜୀ, ହିନ୍ଦୀ, ଆସାମିଜ୍, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁରେ ପ୍ରଶ୍ନପତ୍ର ଆସିବ। କେଉଁ ସହରରେ ପରୀକ୍ଷା କେନ୍ଦ୍ର କରାଯିବ, ସେ ନେଇ ଅଗଷ୍ଟ 20ରେ ଘୋଷଣା କରାଯିବ। ପରୀକ୍ଷାର 3 ଦିନ ପୂର୍ବରୁ ପରୀକ୍ଷାର୍ଥୀ NTA ୱେବସାଇଟ୍ରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେପ୍ଟେମ୍ବର 12ରେ ହେବାକୁ ଥିବା ନିଟ୍ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ଆପଣମାନଙ୍କର ଏକ୍ଜାମ୍ ହେବ ସେପ୍ଟେମ୍ବର 12 ତାରିଖରେ। ପରୀକ୍ଷାର୍ଥୀ ଆଡ଼ମିଟ୍ କାର୍ଡ଼ ପରୀକ୍ଷା କେନ୍ଦ୍ର, ତାରିଖ ଓ ସିଫ୍ଟ ସମ୍ପର୍କରେ ଉଲ୍ଲେଖ ରହିବ। ପରୀକ୍ଷା ଫଳ କେବେ ବାହାରିବ, ସେ ନେଇ NTA website ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଛାତ୍ରଛାତ୍ରୀ ଓ ଅଭିଭାବକ ନିୟମିତ ଭାବେ ww.nta.ac.in ଓ https://ntaneetneet.nic.in ୱେବସାଇଟ୍ରେ ପରିଦର୍ଶନ କରିବାକୁ NTA ପକ୍ଷରୁ ପରାମର୍ଶ ଦିଆଯାଉଅଛି। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 12ରେ ନିଟ୍ ହେବା ନେଇ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବଂ ତୁମର କ'ଣ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିବ, କୌଣସି ଅସୁବିଧା ନାହିଁ। ଆପଣମାନେ ନିଟ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ଜୋରସୋରରେ ଲାଗି ପଡ଼ନ୍ତୁ। ଅଗଷ୍ଟ 8 ଯାଏଁ ନିଟ୍ର ଆବେଦନ ସମୟସୀମା ରହିଅଛି। ଅଗଷ୍ଟ 6 ଯାଏଁ ଅନଲାଇନ୍ ଆବେଦନ କରିପାରିବେ। ଅଗଷ୍ଟ 6ରୁ ଏବଂ 8ରୁ 12 ମଧ୍ୟରେ ଆବେଦନକାରୀମାନେ ୱେବସାଇଟ୍ରେ ଆପ୍ଲିକେସନ୍ ଫର୍ମର ସଂଶୋଧନ କରିପାରିବେ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଯାହାକି ରହିଛି ନିଟ୍ ଏକ୍ଜାମ୍ ପାଇଁକି, ଯାହାକି ସମ୍ପୂର୍ଣ୍ଣ ତଥ୍ୟ ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.